ହିତାଧିକାରୀ ଆବେଦନକାରୀମାନେ ସୁଭଦ୍ରା ପୋର୍ଟାଲରେ ଯୋଜନାରୁ ନିଜକୁ ବାଦ ଦେବା ଚୟନ କରିପାରିବେ, ଯେତେବେଳେ ସେମାନେ ଅଯୋଗ୍ୟ ବିବେଚିତ ହେବେ। ଇଏ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଆସିଛି ଏ ତଥ୍ୟ ଯେ କେମିତି ଆପଣ ଆବେଦନ କରିବେ, ତାର ଲାଭ କେମିତି ଉଠାଇବେ, କାରଣ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି ଏବଂ ହିତାଧିକାରୀଙ୍କ ଭିତରେ ଅନେକ ଉତ୍କଣ୍ଠା ମଧ୍ୟ ବଢ଼ୁଛି ଯେ କେମିତି ଆପଣ ଆବେଦନ କରିବେ। କାରଣ କୁହାଯାଇଛି ଯେ ବର୍ଷକୁ ଦୁଇଟି କିସ୍ତିରେ 5 5 10,000, 5 ବର୍ଷରେ 50,000 ଟଙ୍କାର ସହାୟତା ରାଶି ମିଳିବ ଡିବିଟି ମାଧ୍ୟମରେ। ଯେଉଁମାନେ ବିଶେଷ କରି ଡିଜିଟାଲ ପେମେଣ୍ଟ କରିବେ, ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ହିତାଧିକାରୀଙ୍କୁ ଚୟନ କରାଯିବ। ଆଡିସନାଲ ସେମାନଙ୍କୁ 500 ଟଙ୍କା ମଧ୍ୟ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ସ୍କିମ୍ ମାଧ୍ୟମରେ ଦିଆଯିବ। 1 କୋଟିରୁ ଅଧିକ ମହିଳା ଲାଭବାନ ହେବେ। ତେଣୁ କେମିତି ଆବେଦନ କରିବେ, ଯେଉଁ କନଫ୍ୟୁଜନ ଥିଲା, ଦ୍ୱନ୍ଦ୍ୱ ଥିଲା ଯେ ବିସ୍ତୃତ ଗାଇଡଲାଇନ୍ ମାଧ୍ୟମରେ ସରକାର ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି। ତା ସହିତ ଏ ସୁଭଦ୍ରା ଯୋଜନା କେମିତି କାର୍ଯ୍ୟକାରୀ ହେବ, ରାଜ୍ୟ ସ୍ତରରେ ଏକ କମିଟି ମଧ୍ୟ ଗଠନ କରାଯାଉଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ 15 ଜଣିଆ କମିଟି ଗଠନ କରାଯାଉଛି। ଜିଲ୍ଲା ସ୍ତରୀୟ ମଧ୍ୟ କମିଟି ଗଠନ କରାଯିବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳ ଏଥିରେ ରହିବେ। ତା ସହିତ ବ୍ଲକ ସ୍ତରରେ ବିଡିଓଙ୍କ ନେତୃତ୍ୱରେ ମଧ୍ୟ କମିଟି ଗଠନ କରାଯିବ। ପଞ୍ଚାୟତ ସ୍ତରରେ ପଞ୍ଚାୟତ ଅଧିକାରୀଙ୍କ ସ୍ତରରେ ମଧ୍ୟ ଏକ କମିଟି ଗଠନ କରାଯିବ। ଯାହା କିଛି ଦ୍ୱନ୍ଦ୍ୱ ରହିଛି ବା ମହିଳାଙ୍କ ଭିତରେ ଯାହା ଏ ଯୋଜନାକୁ ନେଇ ଅନେକ ପ୍ରଶ୍ନ ରହିଛି, ସେମାନେ ମଧ୍ୟ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆଗାମୀ ଦିନରେ ଆସୁଛି, ହେଲ୍ପ ଡେସ୍କ ମଧ୍ୟ ରହିଛି, କଲ୍ ସେଣ୍ଟର ବ୍ୟବସ୍ଥା କରାଯାଉଛି। ସେମାନେ ସିଧାସଳଖ ଫୋନ୍ କରି ମଧ୍ୟ ସେମାନେ ଜାଣିପାରିବେ। କିନ୍ତୁ ଏ ଯୋଜନାକୁ ନେଇ ଯେଉଁ ମିଡିଲ୍ ମ୍ୟାନ୍ ବା ବ୍ରୋକର ବର୍ତ୍ତମାନ ସକ୍ରିୟ ହୋଇଛନ୍ତି, ତାଙ୍କ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ଏ ଯୋଜନା କେମିତି ସ୍ୱଚ୍ଛତା ଆଧାରରେ ମହିଳାଙ୍କ ପାଖରେ ପହଞ୍ଚି ପାରିବେ, ମହିଳା କେମିତି ବେନିଫିଟ୍ ପାଇପାରିବେ ଏବଂ ଏ ଯୋଜନାର ଯେଉଁ ଲକ୍ଷ୍ୟ କଥା କୁହାଯାଉଥିଲା ଯେ ମହିଳାଙ୍କୁ ସଶକ୍ତ, ସ୍ୱାବଲମ୍ବୀ, ଏମ୍ପାୱାର୍ଡ କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ ଯେ ମହିଳା କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ମହିଳା କେମିତି ରୋଜଗାରକ୍ଷମ ହୋଇପାରିବେ, ଏ ଯୋଜନାର ସବୁଠୁ ବଡ଼ ପ୍ରାଥମିକତା। ସୌମ୍ୟା।
ନିହାତି ଭାବରେ ମହିଳା କେମିତି ସଶକ୍ତ ହୋଇପାରିବେ, ମହିଳା କେମିତି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ଇଏ ହେଉଛି ସେ ଯୋଜନା ଏବଂ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି ଶିଶୁ ମହିଳା ବିକାଶ ବିଭାଗ ଦ୍ୱାରା। କ'ଣ ରହୁଛି ମାନଦଣ୍ଡ ଯୋଗ୍ୟତା ପାଇଁ, କ'ଣ ରହୁଛି ମାନଦଣ୍ଡ ଅଯୋଗ୍ୟ ପାଇଁ, ସେ ବାବଦରେ ମଧ୍ୟ ବିସ୍ତୃତ ସୂଚନା ଜାରି କରାଯାଇଛି। କିନ୍ତୁ ଏହାର ଭିତରେ ମୂଳ କଥା ହେଉଛି କି ଓଡ଼ିଶାର ନାଗରିକ ହୋଇଥିବେ, ଓଡ଼ିଶାର ବାସିନ୍ଦା ହୋଇଥିବେ, ଇଏ ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା। ଆବେଦନକାରୀ ଓଡ଼ିଶାର ହୋଇଥିବେ, ବୟସ 21ରୁ 60 ବର୍ଷ ଭିତରେ ହୋଇଥିବ ଏବଂ ବିଶେଷ ଭାବରେ ଯେଉଁ ଆଧାର କାର୍ଡ କଥା କୁହାଯାଉଛି, ଆଧାର କାର୍ଡରେ ବୟସ ଯାହା ରହିଥିବ ତାକୁ ହିଁ ମାନଦଣ୍ଡ ଭାବରେ ଗ୍ରହଣ କରାଯିବ। ଜନ୍ମ ତାରିଖକୁ ବନ୍ଦ କରାଯିବ, ନଜର କରାଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ ହିତାଧିକାରୀଙ୍କୁ କେମିତି ଚିହ୍ନଟ କରାଯିବ, ହିତାଧିକାରୀଙ୍କର ଯୋଗ୍ୟତା କ'ଣ ରହୁଛି, କେଉଁ କ୍ଷେତ୍ରରେ ହିତାଧିକାରୀ ଅଯୋଗ୍ୟ ସାବ୍ୟସ୍ତ ହେବେ, ଏପରି ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ଏ ଗାଇଡଲାଇନ୍ ଉପରେ ନଜର ରହିଥିଲା। ଯାହା ସୂଚନା ପୂର୍ବରୁ ରହିଥିଲା, ଦୁଇଟି କିସ୍ତିରେ ଟଙ୍କା ମିଳିବ, ଏପରି ଭାବରେ 5 ବର୍ଷରେ 50,000 ଟଙ୍କା ଦେବେ ରାଜ୍ୟ ସରକାର। ଯେଉଁ ଗାଇଡଲାଇନ୍ ଆସିଛି, ସେ ଗାଇଡଲାଇନ୍ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଯୋଗ୍ୟତା ଉପରେ ମଧ୍ୟ ନଜର ରହିଛି।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।